ଭାଇ, ଭାଇ, ଟିକେ ରହିଯା, ରହିଯା। ରୁହ, ସାଙ୍ଗ ହେଇଯିବା। ଆମର ତ ସବୁ ଏଇଆ। ଚାଲୁ ନା, ବାଗେଇ ବାଗେଇ ବାଗେଇ, ଧୀରେ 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 ଆଡ଼େ ଆନା। ଏ ନାଉରିଆ ନାଉରିଆ ବଜା ନାଉରି ବଜା ନାଉରିଆ।
ସେମିତି କାହିଁ ହଉଛ?
ଓହୋ ପାଟଛୁ, ତୁ ସବୁବେଳେ ସେମିତି କାହିଁ ହଉଛୁ? ଗୋଟେ ଖଇରି ଖୁଣ୍ଟିଆ ତୁ, ତୋର ହଉଛି ମାଇକିନିଆ କଥା ସବୁବେଳେ। ଆଖି ତୁମ ନୀଳ ସାଗର।
ଗୁରୁଜୀ, ସିଆଡ଼େ କାହିଁ ଖାଲି ବାରମ୍ବାର ଅନଉଛ? ଏ ଦେଖିଲ କେତେ ପାଣି ଡଙ୍ଗାରେ।
ତୁ ଚୁପ୍ ରହିବୁ? ତୁ କଣ ଯାଉନୁ? ମୁଁ ବାହା ହୁଏ, ତୁ କଣ ଯାଉନୁ? ତୋର ଗୋଟେ ଭାଉଜ ଆସୁ, ତୁ କଣ ଯାଉନୁ? ତୋର ଦାଦାଟାକୁ କେବେ ଶୁଣିବୁ? ଏମିତି ମୁଁ କଣ ସିଙ୍ଗିଲ ହେଇ ରହିଲି?
ଗୁରୁଜୀ, ମତେ ଡର ଲାଗୁଛି, ପାଣି କେ ଯାଇ ଦେଖିଲ।
ଆଖି ତୁମ ନୀଳ ସାଗର, ଓଠ ନୀଳ କଇଁ।
ଗୁରୁଜୀ, ରୁ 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 ରୁ।
ପଡି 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 ପଡି। ପୁରା ଅରୁଆ ଚାଉଳଟା, ପକ୍କା ଅରୁଆ ଚାଉଳ। ଓହୋ, ତୁ ସେମିତି କାହିଁକି ମୁଁ କନ କନ ହଉଛୁ? ମାନେ ମୁଁ ଭଲ ପାଇବି, ତୁ କନ କନ। ତୋତେ ମୁଁ ଆଉ ନେବିନି। ତୁ ମୁଁ ଟିକେ ମୋ ଠାରୁ ଟିକେ ସୁନ୍ଦର ବୋଲି। ମୁଁ ଯାହାକୁ ଭଲ ପାଉଛି, ସିଏ ତୋତେ ଭଲ ପାଉଛି। ଏଇ ଏଇ, ସିଏ କ'ଣ ନଡ଼ ନଡ଼ ହେଲାଣି। ତୁ ଟିକେ ସେପଟୁ ଗଲୁ, ସେପଟୁ ଗଲୁ, ମୋ ପାଖରେ ବସିବ କି?
ହଉ ହଉ, ଠିକ ଅଛି, ମୁଁ ପଳଉଛି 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 ଗୁରୁଜୀ।
ର, ର, ତୁ ସବୁବେଳେ ଏମିତି ହନ। ଯା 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 ଯା। ଧୀରେ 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 ଧୀରେ, ଏଇଠି ଏଇଠି ବସି ପଡ଼, ଏଇଠି ବସି ପଡ଼। ଧୀରେ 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 ଧୀରେ। ତମେ ଏମିତି ସୁନ୍ଦର ନା ଆଗରୁ ପେଟରୁ?
ତମର କଣ ଶ୍ୱାସ ଅଛି କି?
ନା ନା, ମୋର ଧୂଳିମୂଳି କିଛି ନାହିଁ। ଶ୍ୱାସ କ'ଣ, କଫ ଟିକେ ଟିକେ ଅଛି। ତମ ନାଁଟା?
ରାଧା।
ମାନେ ତମର ସବୁ ଅଧା।
କଣ?
ମାନେ ତମର ଅଧାକୁ ଆମର ଅଧା। ରାଧେ ରାଧେ।
ଯୋଉଠି ବସିଲେ ସେଇଠି ଲମ୍ବେଇ ଦେଲେ। ଏ ଡୁବୁ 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 ଡୁ।
उठाइए ना, उठाइए ना।
ହ୍ୟାଲୋ, ହଁ, ଆଉ ସେ ଲକ୍ଷେ ଟଙ୍କା ଡିଲ୍ଟା ଫାଇନାଲ୍ କରିଦିଅ। ହଁ ହଁ, ମୋର ଏଇଠି ତ ଝାଳ ନାଳ ଏକା ଖଣ୍ଡ ହେଇଗଲାଣି। ପୁରା ଗୁଆ ଘିଅ ଅରୁଆ ଚାଉଳ ଝିଅଟେ। ହଁ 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 ହଁ, ମୋ ତଣ୍ଟି ଶୁଖି ଯାଉଛି। ହଉ ହଉ ହଉ, ମୁଁ ପରେ ପରେ କରୁଛି, ପରେ କରୁଛି।
ଆଚ୍ଛା, ତମ ନାଁଟା କଣ?
ମୋ ନାଁଟା ଗୁରୁଜୀ, ଗୁରୁଜୀ।
ନାଇଁ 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 ନାଇଁ, ଖାଲି ଗୁରୁଜୀ ନୁହଁ, ଖଣ୍ଡମଣ୍ଡଳ ଗୁରୁଜୀ। ଖଣ୍ଡମଣ୍ଡଳ ଗୁରୁଜୀ ନା ଛାଡି ଦଉଛ।
ଓହୋ, ଖଣ୍ଡମଣ୍ଡଳର, ଖଣ୍ଡମଣ୍ଡଳର ଗୁରୁଜୀ।
ଆଚ୍ଛା, ତମେ ବାହା ହେଇଛ?
ନାଇଁ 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 ନାଇଁ, ଗୁରୁଜୀ ବାଡୁରୁ ବାଡା ଭାଙ୍ଗୁଛନ୍ତି।
ନା ନା, ବାଡୁଅ ବାଡୁଅ ଅଛି।
ଆଉ କଣ ତମ ଗର୍ଲଫ୍ରେଣ୍ଡ ଅଛି?
ନା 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 ନା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏପର୍ଯ୍ୟନ୍ତ ଯାଇ କୁଆଁରା, ନା ମନ ନା ହୃଦୟ, ଏପର୍ଯ୍ୟନ୍ତ ଏ ମରୁଭୂମିରେ ଗଛଟେ ଫୁଟିନି, ଗଛ ତ ଗଛ, ଗଜାଟେ ହେଇନି।
ଲାଗିଗଲା। ହଉ ହଉ ହଉ, ପ୍ରଭୁ, ସବୁ ତମରି ଲୀଳା।
ଏ ଆମ କୂଳ ଆସିଗଲା, ମୁଁ ଯାଉଛି।
ଗୋଟେ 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 ସେଲ୍ଫି ନେଇଯିବା, ଗୋଟେ ସେଲ୍ଫି।
ଖରା ହଉଛି ବା।
ଅଛି ଅଛି, ଛତା ଅଛି, ଛତା ଅଛି, ମୋ ଖାନଦାନୀ ଛତା। ବୋଉ, କେହି ଦେଖିନା ତ? ତମ ବାଡ଼ା କ'ଣ ମତେ କାଟୁଛି? ସବୁ ମିଠା ମିଠା ଲାଗୁଛି। ରାଧେ ରାଧେ।
ହଉ, ଏବେ ମୁଁ ଆସୁଛି।
ଯାଉଛ? ରାଧେ ରାଧେ, ଆସ୍ତେ, ଭୁଲ ପଡ଼ିଯିବ କି କ'ଣ? ମୋ ଦେହ କ'ଣ ହେଇଯାଉଛି, ତାର ଯଦି କ'ଣ ହେଇଯିବ। ଏତେ ଇମୋସନ ମନେ କରୁଛି।
ଓଇ, କଣ ଭାବୁଛୁ? କୂଳ ହେଲାଣି, ଚାଲ ଯିବା, ଚାଲେ।
ଯୁଆଡ଼େ ଦେଖିବ ଖାଲି ଯୁଆଡ଼େ ଜାଳିକେ ଚେ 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 ଚେ। କି ଫେବୃଆରୀ ମାସଟା ହେଲା ରେ, ମୋ ଛାତି ଖାଲି ଉଠୁଛି ପାଡୁଛି, ଉଠୁଛି ପାଡୁଛି। ମୋର ଦିଟା ବଢିଲା ଝିଅକୁ ଯଦି କିଏ ଟଗର କି ମନ୍ଦାର ଦେଇକି ପୁର କିନା ଉଡେଇ ନେଇଯିବ, ମୋ ଛାତିଟା ପୁରା ଫାଟିଯିବ। ଆଉ ମୁଁ ମୁହଁ ଦେଖେଇ ପାରିବିନି।
ବିଶେଷ ସୂଚନା, ଦି ଝିଅ ବାପା ନ କହି ମନ୍ଦିର ଯାଇ ପ୍ରେମିକଙ୍କ ସହିତ ଫୁର୍। ମଉସା, ତମର ଦି ଝିଅ କୁଆଡ଼େ ଗଲେ କି?
ଯାଇଛନ୍ତି, ମନ୍ଦିର ଯାଇଛନ୍ତି। ଏ
ସତରେ ମନ୍ଦିର ଯାଇଛନ୍ତି ନା କଣ?
ମନ୍ଦିର, ମନ୍ଦିର।
No, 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 no.
ଓହୋ, ବୁଝିଲି, ସବୁ ନାଟ ସେ ଗୁରୁଜୀଙ୍କର। ମତେ ନ କହି ସେ ଏକଲା ମନ୍ଦିର ପଳେଇଲେ। ହଉ ହଉ ହଉ, ଲବି ଡୁବି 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 ଡୁ। ହଉ ହଉ।
22.5 ବର୍ଷରେ ମୋ ତାଲା ଫିଟିଛି। ସାବାଳକରୁ ଯୁବାଳକ ହେବି, ରାଧା ସହିତ ଲଢ଼ିବି।
ଗୁରୁଜୀ, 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 ତମର ଟିକେ ହେଲେ ବି ଦୟାମୟା ନାହିଁ। ଖାଲି ଏକା ପାଇଛ, ଏକା ଖେଳ କରିବ। ଆଉ ମତେ ଟିକେ ଡାକିଲେ ହୁଅନ୍ତା ନା?
ନା, କ'ଣଟା ହେଇଗଲା? କଣଟା ହେଇଗଲା? ସବୁବେଳେ ଆସିକିରି କ'ଣ ଗୋଟେ ଡିଷ୍ଟର୍ବ କରୁ? ଆଁ? ଗୋଟେ ଶୁଭ କାମରେ, ଶୁଭ ଶୀଘ୍ରମରେ ତୁ ହଉଛୁ ଅଶୁଭ, ବିଳମ୍ବ ବିଳମ୍ବ ବିଳମ୍ବ। ନା, କ'ଣ ହେଇଗଲା?
ମୁଁ କଣ କହିଲି? ଭାଲେଣ୍ଟାଇନ୍ ୱିକରେ ମୁଁ ଟିକେ ଖେଳ କଲେ ହୁଅନ୍ତାନି? ମିଶି ଖେଳ କରିବା।
ଓହୋ, ତୁ ଜାଣିଦେଲୁ ତ। ସାଡୁକୁ ଜମା ଆଖାନା କହିଲି, ଆଖାନା, ବୁଝିଲି? ସାଡୁକୁ ଅନାନା କହିଲି ପରା। ତୁ ତ ସାଡୁକୁ ଅନାନା। ମୁଁ ପ୍ରଥମେ I love କହିବି, ଯଦି ବହକିଲା କିଏ ତୁ କହିବୁ, ହେଲା? ଧୀରେ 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 ରହ ରହ ରହ। ତୁ ସେମିତି ଅନା କହିଲି, ବାଡ଼ ଭଙ୍ଗା ଟୋକାଟା, ବାଡ଼ ଭଙ୍ଗା ଟୋକାଟା। ନା ନା, ତୁ ସେମିତି ଜମା ହନା କହିଲି। ତୁ ଗୋରାଟା ବିଲି କ'ଣ ତୁ ଯାହାକୁ ପାରିବୁ ତାକୁ ଭଲ ପାଇଁ ବୁଝିବୁ? ହଁ ହଁ, ଥାଉ ଥାଉ ଥାଉ, ମୁଁ ଜାଣିଛି ଜାଣିଛି, ହେଲା 25 ଝିଅଙ୍କୁ ଭଲ ପାଇଁ ଖେଳିବୁ।
କାହ୍ନା, ତୋ ରଙ୍ଗ ତ କଳା, ଆଉ ସେଇଥିପାଇଁ ତୁ ମତେ ବି କଳା କରିଦେଲୁ। ଟିକେ ଗୋରା କରିଥିଲେ ହେଇନଥାନ୍ତା? ମୋ ଝିଅ ପିଲାଟା ଏତିକି ବୁଝିପାରୁନୁ? ସେ କଥା ଯାହା ବି ହଉ, ତୁ ବି ପେଟେ ପେଟେ ଖା ଆଉ ମୋ ଭଳିଆ ମୋଟା ହ। ତତେ ବି ସମସ୍ତେ ମୋଟା ମୋଟା ବୋଲି କହିବେ ବେଶୀ ଗୋଟେ।
ହେ ପ୍ରଭୁ, ସେ କଳା ଭୁଆଁ ମାଙ୍କଡ଼ ଗୁରୁଜୀ କେମିତି ମୋ ପିଛା ଛାଡ଼ିଦଉ। କହୁଛି କ'ଣ ନା ଲକ୍ଷ ଟଙ୍କା। ଭିକାରୀ କୋଉଠିକାର, ପାଖରେ ଟଙ୍କାଟେ ବି ନାହିଁ।
ଦେଖ, ମୋଟା ବୋଲି ମତେ କେହି ବି ଭଲ ପାଉନାହାନ୍ତି। ଆଉ ଯଦି ମଙ୍ଗୁ ମତେ ଭଲ ନ ପାଇଲା, ତାହେଲେ ମୁଁ ତୋ ସହିତ ଜମାରୁ କଥା ହେବିନି। କଟି କଟି କଟି।
ହେ ପ୍ରଭୁ, ରାଧା ଯଦି ମତେ ମିଳିଯିବ, 108 ନୁହଁ, ଗଣି ଗଣିକିରି 109 ନଡ଼ିଆ ବାଡ଼େଇବି। ହଁ।
ହେ ପ୍ରଭୁ, ସତରେ କଣ ଘଟଣା ଘଟିବ?
ହେ ପ୍ରଭୁ, ସେ ମଙ୍ଗୁ ହେଲେ ବି ଚଳିବ, ଯେ ଦେଖିବାକୁ ବହୁତ ସୁନ୍ଦର।
ହେ ପ୍ରଭୁ, ମତେ ଖାଲି ଆଉ ଟିକେ ପତଳା କରିଦିଅ।
ଇରେ, ତା ବୋପାଟା ଏଠି କ'ଣ କରୁଛି ବେ? ହାଁ, ଇରେ, ତା ବୋପା ଏଠି କ'ଣ କରୁଛି? ଝିଅକୁ ଗୋଡ଼େ ଗୋଡ଼େ ଜଗିଛି, କିଛି କରେଇ ଦବନି।
ମଝିରେ ଆସି କିଳା ହେଇକି ଠିଆ ହେଇ ପଡୁଛି।
କିଳା ନୁହଁ, କାଳ କାଳ ହେଇକିରି ଠିଆ ହଉଛି।
ହଁ, କହିଦନ, କରିବି ଖେଳ, କରିବି ଖେଳ।
ରହ ରହ ରହ, ତୁ ଯେତେ ଏକ୍ସାଇଟେଡ୍ ହନା ଭାଇ, ଭଲ ପାଇବାକୁ ମୁଁ ଆଇଛି ଏକ୍ସାଇଟେଡ୍, ତୁ କାହିଁ ହଉଛୁ?
ବାପାକୁ ମାରିକି ଛାଡ଼ିଦେ, ତୋ
ରହ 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 ରହ। ରହ ରହ ଟିକେ।
କଣ ଗୋଟେ ଶୁଭିଲା?
ସେ ଶଳା ବୁଢା କଣ ଆମରି ଆଡକୁ ଆଉଛି?
ଶଳା ବୁଢା ମାଇଲା ମତେ। ଏବେ ଲୁଚୁ ବେ। ଏବେ ଏଇଟା କଣ ଲୁଚିଲା ଜିନିଷ? ମାଇଲା।
ଆରେ ବେଲୁ।
କିଏ ତମେ? ତୁ ଚକରା।
ମଉସା ନମସ୍କାର।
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 ତୁ ବି ଅଛୁ?
ମଉସା ନମସ୍କାର। ନମସ୍କାର।
ଭକ୍ତି ଚୋରର ଲକ୍ଷଣ।
ମଉସା, ଟିକେ ମନ୍ଦିର ଆସିଥିଲୁ। ପଣ୍ଡିତ କହିଛନ୍ତି ତ ହାତ ଦେଖିକିରି ମନ୍ଦିର ଗଲେ ଶନିବାର ଭଲ।
ଆଉ ମୋ ଝିଅ ଆସିବ, ତମେ ବି ଆସିବ ନା କି?
ତମ ଝିଅ ଆସିବ ବୋଲି କଣ ଆମେ ମନ୍ଦିର ଆସିବୁନି?
ଆସିବୁନି।
ତାହେଲେ ମୋ ଝିଅକୁ ନେଇ ଯାଉଛ, ତମେ ମନ୍ଦିରରେ କାମ କର।
ହଁ, ନଉନ। ଆମର କଣ ଅଛି? ତମ ଝିଅଟି ଆମର କଣ ଅଛି? ଏ ଆରେ ଆରେ ମଙ୍ଗୁଆ, ଆମ ଫୁଲ ଦିଅ।
ଫୁଲ ଦିଅ।
ଯୋଉ ଟେଡି।
ଅପା, ତୁ ଘରକୁ ଯା, ମୁଁ ଟିକେ ଗୋଡ଼ଟା ଧୋଇ ଦେଇକି ଯାଉଛି।
ହଉ, ଠିକ ଅଛି। ମୁଁ ବି ମାଳତୀ ଘରକୁ ଯାଉଛି। ଡେରି ହେଲେ ତୁ ପଳେଇବୁ, ମୋ ପାଇଁ ଅପେକ୍ଷା କରିବୁନି।
ହଉ ଆଉ।
କାହା ମୁହଁ ଚାହିଁଲି କେଜାଣି, ସକାଳୁ ସକାଳୁ ସେ ମୋଟି ଆସି ମୋ ପିଛାରେ ପଇଲେଣି। ମୁଁ କାହା ମୁହଁ ଚାହିଁଥିଲି କେଜାଣି? କ'ଣ ହେଲା? କାଇଁ ମଙ୍ଗୁ ମଙ୍ଗୁ ବାରମ୍ବାର ହଉଛୁ? ଏ ମୋର ସେଗୁଡ଼ା କିଛି ଦରକାର ନାହିଁ। ସେ କ'ଣ?
ଭାଉ ଖା ନା ଭୋଗ ଖା।
ହଉ ହଉ, ଖାଉଛୁ ତ। ମୁଣ୍ଡ କିଛି କାମ କରୁନି କି?
ମୋ ମୁଣ୍ଡ ଠିକ କାମ କରୁଛି, ସେଇଥିପାଇଁ ତ କୋଉ ବୁଢା ପଛରେ ନୁହଁ, ତୋ ପଛରେ ପଡିଛି। ତୁ ବୁଝିପାରୁନୁ କି?
ଏଲୋ ମା ଲୋ, ମୋ ସାଇଜ ଦେଖ, ତୋ ସାଇଜ ଦେଖ। ମୋର ହେଲା ଏଲ୍, ତୋର ହେଲା ଏକ୍ସ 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 ଏକ୍ସଏଲ୍ ଏଲ୍। ମୁଁ ଜମା ପାରିବିନି, ପ୍ରବଳ ଢିଲା, ମୁଁ ଜମା ପାରିବିନି। ମା, ମତେ କ୍ଷମା କର, ମୁଁ ଜମା ପାରିବିନି ଜମା।
ହବନି କଣ? ହବନି କଣ? ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ତୋର ହବନି ବେଶୀ ଗୋଟେ।
ସେ ବେକାରିଆ ତ ଜମା ଗପ ନା କହିଦେଲି, ଭଲ ହବ ନାହିଁ। ଦେଖ ମା, ତ ସାବଧାନ କରିଦେଲି। ଆଉ ଥରେ ଯଦି ମୋ ପଛରେ ପଡ଼ିଦେବୁ, ତୋ ବାପା ଆଗରେ ଯାଇ ମୁଁ ସବୁ କଥା କହିଦେବି।
ନିଜେ କେମିତି ବାପା ହବ ସେ କଥା ଚିନ୍ତା ନାହିଁ, ମୋ ବାପା ଆଗରେ ଯାଇକି କହିଦବ।
ଆରେ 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 ଆରେ, କ'ଣ କହିଲୁ?
ଦେଖେ, ତୁ ଏତେ ହ୍ୟାଣ୍ଡସମ୍ ଆଉ ମୁଁ ବି କେତେ କ୍ୟୁଟ୍। ହଁ, ତୋ ଠାରୁ ଟିକେ ଗୋରା କମ୍ ହେବି, ହେଲେ ଭାବିଲୁ ଆମ ଚିଙ୍କୁମିକୁ କେତେ କ୍ୟୁଟ୍ କ୍ୟୁଟ୍ ହେବେ, ପୁରା ଗୋଲୁ ମୋଲୁ ମୋ ଭଳିଆ।
ଆରେ ଆରେ ଆରେ, ଏତେ ଆଗକୁ ଯାଏ ନା, ଖସ ଖସ ଖସ। ତତେ ବାହା ହେଲେ ମୋର କ'ଣ ଲାଭ? ମୋ ପାଇଁ ବା 100 ଝିଅ ଧାଡ଼ି ଲଗେଇଛନ୍ତି।
ତୋର କେତେ ଲାଭ ହବ ତୁ ଜାଣିଛୁ? ଦେଖ ନା, ତୋତେ ମୋ ପାଇଁ ହର୍ଲିକ୍ସ କିଣିବାକୁ ପଡ଼ିବ ନା ବର୍ନଭିଟା କିଣିବାକୁ ପଡ଼ିବ, ସବୁରା ସତ ମୋଟେ ଭରି ହେଇକି ଅଛି, ତୋତେ ଆଉ କିଛି ବି କିଣିବାକୁ ପଡ଼ିବନି।
ରହିଲୁ ରହିଲୁ ରହିଲୁ, ପ୍ରଥମେ ମତେ କହିଲୁ, ଏ ଚିଙ୍କୁଟିଙ୍କୁ କିଏ?
ଆମ ପୁଅ ବା।
ନବା ହଉ, ପୁଅଙ୍କ ନାଁ ଦେଇ ସାରିଲଣି।
ତୁ ଜାଣିଛୁ, ଆମ ଘରକୁ ଗୋଟେ ପଣ୍ଡିତ ଆସିଥିଲା ଆଉ ସେ ମୋ ହାତ ରେଖା କହିଛି ମୋର କୁଆଡ଼େ 2ଟା ପୁଅ ହବ, ଆଉ ପୁରା ମୋରି ଭଳିଆ ଗୋଲୁମୋଲୁ। ତୁ ଭାବିଲୁ। ଆଉ ଜାଣିଛୁ, ସେଇଥିପାଇଁ ନା ମୁଁ ଜାଳ କଦଳୀ ବି ଖାଉଛି।
ଇଲୋ ମା, ତୁ ଜାଣ କଦଳୀ ଖାଏ କି ଅଣ୍ଡା ଖା, ତୁ ମୋ ମୁଣ୍ଡ ଖା ନା। ଗାର୍ଲଫ୍ରେଣ୍ଡ ହବ ତ ଦେଖ, ସେ ରାଧା ଭଳିଆ, ସେ ଦେଖିବାକୁ କେତେ ସୁନ୍ଦର, ତା ଫିଗର, ତା ହେୟାର ଷ୍ଟାଇଲ ପୁରା ଲହୁଣୀ। ତା ପାଇଁ ମୁଁ ଫିଦା। ଆଉ ତୁ କୋଉଠି?
ହ୍ୟାଲୋ, ହଁ, ଏ ମୁଁ ବା ଗୋଟେ ପଠେଇ ଦେଇଛି। ହଁ, ତା ନାଁ ରାଧା, ଖାଲି ତାର ସବୁ ଜିନିଷ ଅଦା। ଏଥର ତ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ଆଉ ପୁରା ଖେଳ କରିବି, ଶହେ ଶହେରେ ଖେଳ। ହଗ ଡେ, କିସ୍ ଡେ, ପାଡ଼ ଡେ, ପାଡ଼ ନୁହଁ, କୁଣ୍ଡା କୁଣ୍ଡି ଡେ, ସବୁ ଡେ ଅଛି, ପୁରା ଘାଣ୍ଟି ଦେବି। କହନା ସେ କଥା, ତୁ କହନା କିଛି। ଏଥର ଭ୍ୟାଲେଣ୍ଟାଇନ୍ରେ ମୁଁ କ'ଣ ନାହିଁ କ'ଣ କରିଦେବି। ରାଧା।
ତମକୁ ଫୋନ ଲଗେଇଲା କଣ ଲାଗୁନି? ରାତି 2ଟାରେ ବି ଫୋନ କଲେ ତମର ବ୍ୟସ୍ତ ଦେଖାଉଛି। କିଏ ଗୋଟେ ଝିଅଟେ କହୁଛି ତମେ ବ୍ୟସ୍ତ ରହୁଛ, ହେଲେ ମୁଁ ତା କଥା ଜମା ବି ବିଶ୍ୱାସ କରେନି। ମୁଁ ତମକୁ କେତେ ଭଲ ପାଏ।
ହଁ, ତମେ ରାଧା ନୁହଁ, ମୋ ଜୀବନର ପୁରା ଅଧା। ତମର କେତେ ବୁଦ୍ଧି, ବାଦାମ ଖାଇ ପୁରା ବୁଦ୍ଧି ବଢି ଯାଉଛି।
ଆମ ଦି ଜଣ ଭିତରେ କେହି ଆସିପାରିବେନି।
ନା ନା, ଆସିବ ଆସିବ, ସେ ଗୋଟେ ଟୋକା ଆସିବ।
ହଁ, ମୁଁ ଜାଣିଛି, ତମ ବାଇକ୍ ପଛରେ ଯିଏ ବସି ବୁଲେ ନା, ହ୍ୟାଣ୍ଡସମ୍ ପିଲାଟା।
ପାରିବିନି ସେ, ତାକୁ ବି ଦେଖିଥିଲା। କାଇଁ ମୋର ତ ଟିକେ କୋଉଦିନ ଚର୍ଚ୍ଚା କରୁନ, ସବୁ ସେଇ ମଙ୍ଗୁନାର ଚର୍ଚ୍ଚା। ତାର କ'ଣ ଗୋଡ଼ ଠାରୁ ମୁଣ୍ଡ ଯାଇ ସବୁ ଦେଖିଦେଇଛ ନା ଆଉ କ'ଣ ଦେଖିଛ?
ନାଇଁ, ମୁଁ ଶୁଣିଥିଲି ସେ ବହୁତ ଭଲ କ୍ରିକେଟ ଖେଳେ।
ଓହୋ ହୋ, ମୁଁ ପୁରା ଭଲ ଫୁଟବଲ ଖେଳେ।
ତମର ତ ବ୍ୟାଟ୍ ଉଠୁନି, କହିଲେ କଣ ନା ଫୁଟବଲ।
ଆଁ? ଆସ ଆସ, କେତେବେଳେ ଟ୍ୱେଣ୍ଟି ଟ୍ୱେଣ୍ଟି ଟିକେ ଖେଳିବା। ଏମିତି ମାରିବି ଛକା, ପୁରା ବର୍ଷା କରିଦେବି ମ। ଆଁ? ବର୍ଷା। ହୋ, ସେ କଥା ଛାଡ଼। ଆଜି ଗୋଟେ କେଡ଼େ ବଡ଼ ଦିନ ତମେ ଜାଣିଛ? ଛାଡ଼ିଲ, ଆଜି ହେଉଛି rose day. I love you, happy rose day.
Rose day ନା ଗେଣ୍ଡୁ ଡେ?
ସେ ବାଡ଼ି ସେ ମଙ୍ଗୁ ପୁଣି ଚୋରି କରିନେଲା ମୋ ଗୋଲାପ।
କହିଲ?
ନାଇଁ ନାଇଁ ନାଇଁ, କିଛି ନାହିଁ। ତମ ପାଇଁ ଆଣିଛି ଗୋଟେ ଟେଡି। ବାଡ଼ି ସେ ତାକୁ ବି ନେଇଯାଇଛି।
ମାଇକିନାକୁ ବି ନେଇଯିବ ସିଏ। ହଉ ହଉ ହଉ, ଛାଡ଼ ଲୋ, ଛାଡ଼, ସେ ରୋଜ ଡେ ଛାଡ଼, ସେ ଟେଡି ଡେ ଛାଡ଼, ଆସ ଆମେ ଟିକେ କୁଣ୍ଢା କୁଣ୍ଡି ଡେ ହେଇଯିବା।
ଏଇଟା କୁଣ୍ଡା କୁଣ୍ଡି ଡେ ନା ରମ୍ପା ରମ୍ପି ଡେ?
ଓ ଡିକ୍ସନାରୀ ଦେଖିକି ଭୁଲି ଯାଇଥିଲି। ହଗ ଡେ ମାନେ କ'ଣ? ରମ୍ପା ରମ୍ପି। ଓହୋ ହୋ, କୁଣ୍ଡା କୁଣ୍ଡି, ଆମେ ଟିକେ କୁଣ୍ଡା କୁଣ୍ଡି ହେଇଯିବା। ଆଉ ଆଉ ଆଉ।
ମୋ ଝିଅ ରେ, ମୋ ବାପା କି ରେ ପଟିକିନା ଗଲା ରେ, ମୁଁ ଦେଖେଇ ପାରିବିନି, ପଳା ରେ। ତମେ ଦି ଜଣ ଏବେ ଯାଇନୁ।
ତମେ ଏମିତି ରାସ୍ତାରେ ପଡ଼ି କଣ କରୁଛ?
କଣ ତମେ ଦି ଜଣ ଏବେ ଯାଇନ?
ବାପା, ଆମେ ପରା ତମ ବୋଝ ହାଲକା କରୁଛୁ। ଭାବିଲ, ଗୋଟେ ଝିଅ ବାହାଘର କଲା ବେଳକୁ କେତେ ଟଙ୍କା ଖର୍ଚ୍ଚ ହଉଛି। ଆମେ ଯଦି ଉଡ଼ିଯିବୁ, କାହାକୁ ଗୋଟେ ଫସେଇ ଦବୁ, ତମର କେତେ ଟଙ୍କା ବଞ୍ଚିଯିବ କହିଲେ? ଆମର ଦି ମହଲା କୋଠା କରିବା ନାଇଁ?
ଓ, ଆ ଭଲ ସୁନା ଝିଅ ଦିଟା ମୋର ହେଇଛନ୍ତି। ଯାଅ ଯାଅ, କାମରେ ଲାଗିଯାଅ, ଏ ଲାଗିଯାଅ।
ମୋ ସୁନା ବାପା।
ଏ ରୁହ, ଏ ମତେ ନେଇକି ଯାଅ, ଏ ମତେ ନେଇକି ଯାଅ।
ହାଏ ଲିଜୁ।
ହାଏ ବାବୁ।
ଆମ ଦିଦି ବା ମତେ ଏକ ଗୋଡ଼ିଆ କରି ବସେଇ ଦେଲେ, ମୁଁ ଆଉ କୁଆଡ଼େ ହଲି ପାଇଲିନି, କେମିତି ଆସିବି, ଡେରି ହେଇଗଲା ବା।
ଇଏ କ'ଣ ଡାକିଲାଣି ତାକୁ ବାବୁ, ସିଏ ତାକୁ କ'ଣ ଡାକିଲାଣି ଲିଜୁ। ଆଡୁକୁ ଆଇଲୁ ବାବୁ, ଆଡୁକୁ ଆଇଲୁ। ଆ ସିଏ କ'ଣ ତୋତେ ଡାକୁଛି ବାବୁ? ତୋ ନାଁ ପରା ସଚିନି।
She is my girlfriend. Do you know?
Girlfriend? ଏଡ଼ିକିନା ଗୋଟେ ଛୁଆ ତାର ଗାର୍ଲଫ୍ରେଣ୍ଡ ନୁହଁ? ହଁ? କଡ଼ିରୁ ଫୁଟିନୁ ଏତେ ଫୁଟିଗଲା କେତେ, ଆଉ ମୋ ଅବସ୍ଥା ଏତେ। ହଉ ହଉ, ଠିକ ଅଛି, ସେ କଥା ଛାଡ଼େ। ମଙ୍ଗୁନା କାହିଁକିରି?
ତମେ ଜାଣିଛ ତାର ଗାର୍ଲଫ୍ରେଣ୍ଡ ଅଛି? ଗାର୍ଲଫ୍ରେଣ୍ଡ ଅଛି।
ନା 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 ନା, ତାର କୋଉଠି ସେ ଜିନିଷ ଆସିବ? ତାର ଖାତାରେ ପରା ନାଁ ଉଠିନି।
ଇଲୋ ଇଲୋ, ଏତିକି କଥା ଜାଣିନ? ସେ ବା କୋଉଠି କୁଚି ହେଇକି ବଇଥିବେ, ନହେଲେ କୋଉ ଦାଣ୍ଡ ପିଠରେ ବସି ପେଟ ଦେଖି ନାଳ ଗୋଡଉଥିବେ। ହଁ, ଏତିକି କଥା ଜାଣିନାହାନ୍ତି, ପଳେଇ ଆଇଲେ କୋଉଠୁ ଗୋଟେ।
ହଉ, ସେ କଥା ଛାଡ଼େ। ତୁ ଗେଣ୍ଡୁ ଫେଣ୍ଡୁ ଦେଇ ସାରିଲୁଣି?
ହଁ।
ଆ ପୁରା ଇଏ। ହଉ ହଉ ହଉ, ତୁ ଅଛି, ଯା ଲାଗିଯା କ୍ୟାମେରା, ମୁଁ ଯାଉଛି। ହେରେ ବାବୁ, ବାବୁ, ଶୁଣୁ ଶୁଣୁ ଶୁଣୁ, ଆଇଲୁ। ସେମିତି କାହିଁକି ବିଛାତି ନାଗିଲା ଭଳିଆ ହଉଛୁ? ଆବେ ତୋ ବୟସ କମ, କରୁଛୁ ଅଧିକା। ତୁ ଗୋଟେ କାମ କର, ବାକି ହେଇକିରି ସେ ଗେଣ୍ଡୁ, ମାଳତୀ, ଚମ୍ପା ଯାହା ଦଉଛୁ ଦେ, ଜଲ୍ଦି ପଳା। ତା ବୋପା ନହେଲେ ଚଲେଇ ଦବ, ବୁଝିଲୁ? ହଉ, ଯାହା ଯା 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 ଯା। ମୁଁ ଯେମିତି ଡିଷ୍ଟର୍ବ କରିଦେଲି। ଏଡ଼ିକି କାଟେ ଛୁଆ ଏମିତି ହଉଛି, ମୁଁ କେମିତି ହେବି?
ଘରକୁ ଯିବି, ମୋ ବୋଉ ବାଡ଼େଇ। ଟିକେ ଟିକେ ଟିକେ, ମୁଁ ଆଜି ତମ ପାଇଁ କଣ ଆଣିଛି ଯେ ଜାଣିଛ?
ଏ ବାବୁ, ଟିକେ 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 ଶୁଣିଦେଲୁ, ଆଇଲୁ। ଇଏ କ'ଣ ଗର୍ଜନ କଥା ହେଲା?
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା?
ର ର, ଚଢି ଯାଉଛୁ କ'ଣ? ନାଇଁ ନାଇଁ, ତୁ ଚଢି ଯାଉଛୁ କ'ଣ? ଆରେ ଆମେ ଲିପୁନାକୁ ଦେଖିଛୁ କିରେ କୋଉଠି? କାହିଁ ଦେଖାଯାଉ।
ମାଣ୍ଡୁ ଅଛି, ମାଣ୍ଡୁ ଅଛି, ମାଣ୍ଡୁ ଅଛି।
ରହ, ତୁ ଚଢି ଯାଉଛୁ କାହିଁ? ନାଇଁ, ତାର ତ ମାଣ୍ଡୁ ନାହିଁ।
ସେ କୋଉଠି ମୋବାଇଲ ଖେଳୁଥିବେ, ନହେଲେ ମାଛ ଧରୁଥିବେ, ଛେଳିକୁ ଜଗେଇ ନେଇ ପେଟେଇ ପଡୁଥିବେ। ମୁଁ କେମିତି ଜାଣିବି?
ହଉ ହଉ, ହେଲା, ସେ ଯାହା ତ ଗୋଟେ କରୁଥିବ, ଆଉ କ'ଣ? ତୁ ଏମିତି କାହିଁକି ଉଚ୍ଛନ୍ନ ପାତ ହଉଛୁ? ହଉ, ତୁ ଗଲୁ, କଣଟା ନେଉଟେ ପକେଇବୁ, ଗଲୁ। ଶୁଣ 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 ଶୁଣ, ଆରେ ଶୁଣ, ଆରେ ଯୋଉ ତା ବାପା ହଉଛି ଇଏ, କଥା ବୁଝୁ କି? ଯଦି ସିଏ ଦେଖିଦବ ଚଲେଇ ଦବ, କଥା ବୁଝୁ କି? ବାଗେ ର ର, ହଁ, ମୁଁ ଯାଉଛି ଯାଉଛି। ଗଲୁ, କଣ୍ଟା ନେଉଟି ତୁ। ଏଡ଼େ ନଖଟା ଛୁଆ ଏମିତି, ମୋ ଅବସ୍ଥା କେମିତି?
ଦେଖ, ମୋର ଡେରି ହଉଛି, ମୁଁ ଘରକୁ ଯାଉଛି।
ନା ନା ନା, ମୋ ଲିଜୁ, ମୋ ଖରାରେ ଝାଉଁଳି ପଇଲା। ମୁଁ ତମ ପାଇଁ ଆଣିଛି ଚକୋଲେଟ ନା।
ଆରେ ବାବୁ, ଟିକେ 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 ଶୁଣିଦେଲୁ ବା। ଆରେ ରେ, ସେ ଗୋବୁଲାକୁ ଦେଖିଛୁ କିରେ?
ଭାଇ, ମୁଁ ତ ଗୋଡ଼ ହାତ ତଳେ ପଡ଼ିଛି, ମୁଁ ପଳା। ମୁଁ ଦିଦିକୁ କହିକି 10 ମିନିଟ୍ ଝାଡ଼ା ଯିବି ବୋଲି କହିକି ଆଇଛି, ତୁ ପଳା।
ହଉ ହଉ ହଉ, ଠିକ ଅଛି, ସେ କିଛି ଅସୁବିଧା ନାହିଁ। ଆରେ ସେ ଦାଦା ପୁଅ ପେଲୁଟା?
ଦାଦା ପୁଅ ପେଲୁ କି ତୁ ପେଲୁ, ତୁ ପଳା ସେଠୁ, ପଳା।
ହଉ ହଉ ହଉ, ହେଲା ହେଲା ହେଲା, ଠିକ ଅଛି। ଆରେ ସେ ଗୋବୁଲାଟାକୁ ଦେଖିଛୁ କିରେ?
ବାବୁଲା ମୁଁ ଦେଖିନି କାହାକୁ, ତୁ ପଳା।
ହଁ, ତୁ ଗୋଟେ ଭ୍ୟାଲେଣ୍ଟାଇନ୍ ଡେରେ ତୁ ଏଠି ଆସିକି କଣ କରୁଛୁ? ମୋ ଅବସ୍ଥା ଦେଖିଲୁ କଣ ହେଲାଣି, ମୁଁ ଆସି କୋଉଠି ପଡିଛି।
ଯାଉ, ତୁ ପଳା ବେ।
ତୁ କେମିତି ପଠେଇଦେଲୁ? ମୁଁ ଏବେ ବି ସିଙ୍ଗଲ ଅଛି। ଓହୋ, ଶୁଣ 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 ଶୁଣ, ଆରେ ତା ବାପା ହଉଛି ଇଏ, କଥାଟା ବୁଝୁ କି? ତା ବାପା ହଉଛି ଇଏ। ଯଦି ସେ ତୋତେ ଦେଖିଦବ ପୁରା ଚଲେଇ ଦବ, କଥାଟା ବୁଝୁ କି?
ତୁ ଚଲେଇଦେବି।
ହଉ, ଠିକ ଅଛି, ବାଗେଇ ବାଗେଇ।
ଆସିବୁନୁ।
ଏଡ଼ିକି ଏଡ଼ିକି ଛୁଆ ଏବେ ବି ସିଙ୍ଗିଲ ଅଛି। ହଉ ହଉ, ତୁ ଯା। କି ଶୁଣୁ, ତା ବାପା ହଉଛି ଇଏ।
ସେଇ କଥାଟା ଫେର ରିପିଟ୍ ହବ।
ନା, ମୁଁ ଆଉ କହୁନି, ତୁ ଯା। ହଉ, ଟିକେ ଯା। ଶୁଣୁ, କିନ୍ତୁ ତା ବାପା ହଉଛି କିଏ? ଇଏ।
ଇଏ ମାରିଦେବି।
ହୋ ହୋ, ହେଲାଲୋ ହେଲାଲୋ ହେଲାଲୋ, ସଚିନଟା ମୋ ସାନ ଭାଇ ଭଳିଆ ଟି। ହଉ, ଠିକ ଅଛି, ହଉ ତୁ ଯା, ବାଗେଇ ହେଇକି ଯିବୁ, କିନ୍ତୁ ତା ବାପା ହଉଛି ଇଏ, କଥା ବୁଝୁ କି? ଓହୋ, ନା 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 ନା, ବେଶ, ତା ବାପା ହଉଛି ଇଏ।
ସେଇ କଥା ଫେର ରିପିଟ୍ ହବ।
ଓ, ନା, ନା, ଆଉ ହବନି, ଆଉ ହବନି, ଆଉ ହବନି। ହଉ, ତୁ ଯା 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 ଯା।
ମୋ ଲିଜୁ, ମୋ ଲିଜୁ କୁଆଡ଼େ ଗଲା ଲୋ?
ବାଡୁଆ ଭୂତ ଗୁରୁଜୀ ହେଲା ବୋଲି ମତେ ବାଡୁଆ ଭୂତ କରିବ।
No, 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 no.
ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ୍।
No, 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 no.
କି ପ୍ରେମ କଲି, ଇଏ ଇଞ୍ଜିନ ଅଛି ନା ନାହିଁ?
ଲବି ଡୁବି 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 ଡୁ। ଗୁରୁଜୀ, ତମର ଇଏ କି ଅବସ୍ଥା? ଭ୍ୟାଲେଣ୍ଟାଇନ୍ ୱିକ୍ରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ପାଇଁ ଚାନ୍ଦରେ କିଣିଲେଣି ଜାଗା, ତମେ ଏଠି ବସି ଗାତ ଖୋଳୁଛ। ଛି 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 ଛି, ଲାଜ ନାହିଁ, ଲାଜ ତମକୁ? ଛି, କେବେ ସୁଧୁରିବ କେଜାଣି? କ'ଣ କରୁଛ ବସି ଏଠି?
ଆଉ କଣଟା କରିବି ତୁ କହୁନୁ, କଣଟା କରିବି କହ? ଭ୍ୟାଲେଣ୍ଟାଇନ୍ ୱିକ୍ରେ ମୁଁ କଣଟା କରିବି କହ?
ଗୁରୁଜୀ, ଉଠ ଉଠ ଉଠ, ଆସ ଯିବା, ଆସ, ଉଠ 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 ଉଠ। ଗୁରୁଜୀ, କଣ ସିଧା ହଉନି? ହଉ, ଆସ ଆସ, ଯିବା ଆସ। ଗୁରୁଜୀ, ଆମ ସଚିନକୁ ଦେଖିଛ? ଗଲେଣି କେତେବେଳେ ଟ୍ୟୁସନ, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ସେ ଯାହା ହଉନା କାହିଁକି, କିନ୍ତୁ ପିଲାଟା ପାଠ ପଢୁଛି, ବଢ଼ିଆ ପାଠ, ଆମଠାରୁ ବି ବଢ଼ିଆ ପାଠ। ଆମେ ସିନା ଛତରା ଭାତରା, କିନ୍ତୁ ପାଠ ପଢୁଛି, ବଢ଼ିଆ ପାଠ, ଜାଣିଛ?
ତମେ ମୁଁ ଛତରା? ନା ନା, ମୁଁ ଛତରା?
ମୁଁ କଣ କହିଲି ଆମେ ଛତରା?
ତୁ ମୁହଁରେ କହୁଛୁ। ଆଉ ସେ ସଚିନ, ସେ ପାଠ କଣ ପଢିବ? ସେ ପୁରା ଝାଡ଼ା ପଡ଼ିଆରେ ଆଣ୍ଠେଇଛି।
କଣ ପତଳା ଝାଡ଼ା ହଉଛି ନା କଣ?
ହଁ, ମୁଁ ଭାବେ ତାକୁ ଦେଖିକି ଆଇଲି।
ହଉ ହଉ ହଉ, ଛାଡ଼ ଛାଡ଼, ମୁଁ ଯାଇ ଦେଖି ଆସେ, ନହେଲେ ସେ ପ୍ୟାଣ୍ଟ ସାର୍ଟ ସବୁ କରିଦବ ଛୋଟ ପିଲାଟା। ଛାଡ଼ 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 ଛାଡ଼, କଣ ହେଲା?
ତା କତିକି କଣ ଯାଉଛୁ? ମତେ ଦ।
ହଉ, ଆସ ଆସ ଆସ।
ତା ବୟସରେ ମୁଁ ଯାହା କରିନଥିଲି, ମୋ ବୟସରେ ସେ ସେଇଆ କରି ସାରିଲାଣି। ମୁଁ ଯୋଉଠି ଗେଣ୍ଡୁ ଦଉଛି, ସିଏ ଏବେ ଗୋଲାପ ଦେଲାଣି।
ଏତେ ଗୋଟା ଗଲେଣି?
ଏତେ ବାଟ ଅଛି, ଆଉ କଣ ଅବସ୍ଥାରେ ଅଛି ତ ସଚିନ? ଆଉ କଣ ଅବସ୍ଥାରେ ଅଛି? ବାଗେଇ ବାଗେଇ।
ଆସ, ଆସ। ବସ ବସ ବସ।
ଧୀରେ, ଧୀରେ।
ବସ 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 ବସ।
କଚ କିନି ହେଇଯିବ।
ବସ, ବସ।
ଆଜୀବନ ବାଡୁଅ ଭୂତ। ଆରେ ମଙ୍ଗୁନା, ଏଇ ଯୋଉ ଆମର ପ୍ରପୋଜ ଡେରେ କଣ ହେଇକିରି?
ଗୁରୁଜୀ, ଏତିକି ଟିକେ ଜାଣିନ? ପ୍ରପୋଜ ଦେଲେ ପୁରା ଶୋଇ ପଡିବ, ଗୋଲାପ ଫୁଲ ଧରିକି I love you କହିଦବ, ଏତିକି ଟିକେ ଜାଣିନ?
ଆଉ ମୁଁ ଆଣ୍ଠେଇ ପଡିକିରି ଗେଣ୍ଡୁ ଫୁଲ ଦଉଛି।
ଛି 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 ଛି।
ହଉ ହଉ, ଛାଡ଼ ସେ କଥା ଛାଡ଼, ଯାହା ହେଲା ହେଲା। ଆରେ କାଲି କ'ଣ ହେଇଛି କି ଡେ ଗୋଟେ ଆଇଛି, KI55 ଗୋଟେ କ'ଣ ଦେଇଛି। ହଁ, ମୁଁ ଗୋଟେ ଏଡ଼ ବଡ଼ ଇମୋଜି କରିକିରି ଏମିତି ଇମୋଜି କରି ପଠେଇଲି।
ତା ମାନେ ଏତିକି ବି ଜାଣିନ? ମୁଁ କରିକି ଦେଖେଇବି ନା ଦେଖିକି କରେଇବି?
ଆରେ କ'ଣଟା କହୁନୁ, କରିକି ଦେଖେଇବୁ ମାନେ କ'ଣ ଯାଇକିରି ମୋ ସ୍ତ୍ରୀ ଉପରେ ତୁ ଇଏ କରିବୁ?
ତା ମାନେ ହଉଛି ଏଇଆ ଏଇଆ, ବୁଝିଲ?
ଭାଗ୍ୟ ଖରାପ।
ଛି, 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 ଛି।
ରେ ପରଦିନ କହୁଥିଲା କ'ଣ କହିଲୁ?
କଣ?
ଯୋଉ ହଗ ଗୋଟେ ତାର ମୋର ସାଙ୍ଗ ହେଇକିରି କ'ଣ ହଗିବାକୁ ଯିବୁ ନା?
ଛି ଗୁରୁଜୀ, ତମେ ଟିକେ ସୁଧିଲ। ହଗ୍ ଡେ ମାନେ କୁଣ୍ଡା କୁଣ୍ଡି ହବା ପରସ୍ପର।
ଓହୋ, ଆଉ ମୁଁ ତାକୁ ରାମ୍ପୁଛି ଯେମିତି ପାରେ, ତାକୁ କୁଣ୍ଡେଇ ହେଲା ଭଳିଆ ମୁଁ ରାମ୍ପୁଛି।
କୋଉଠୁ ଆଇଲେ ଗାଉଁଲି ମଫସଲି? ଛି, କେବେ ବି ସୁଧୁରିବନି। ଛେ ଗୁରୁ, ତମେ ଯୋଉ ଗାଉଁଲି କି ସେଇ ଗାଉଁଲି ହିଁ ରହିଲ, ଟିକେ ପରିବର୍ତ୍ତନ ହେଲନି। ଛି।
ଆରେ ହେ ମଙ୍ଗୁନା, ତୁ ଏ ସବୁ ଜିନିଷ କେମିତି ପାଇଲୁ କିରେ?
ହଁ।
ଆରେ ଗୁରୁ ନଥାଇ ଅର୍ଜୁନ କାହିଁ ପାଇଲୁ ପଦ ଜ୍ଞାନ? ହେଇରେ, ତ ଗୁରୁଜୀ ଜାଣିନି, ତୁ ଏ ଜିନିଷ ସବୁ କେମିତି ଚାଲିଲୁ? ଏତେ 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 ଲାଜ କହ କହ ହେଇଛି।
ଗୁରୁ, ସେ ଯୁଗ ଆଉ କଣ ଅଛି? ଏବେ ମଡର୍ଣ୍ଣ ଯୁଗ, ବୁଝୁନ କାହିଁକି?
ମଡର୍ଣ୍ଣ ଯୁଗ ବୋଲି କଣ ମୁଁ ଜାଣିପାରିଲି, ତୁ ଜାଣିପାରିଲି?
ଗୁରୁ, ତମର କଣ ଅଛି? ତମର ଯେତେ ଚାହିଁଲେ ଗୋଟେ ଗାଁରେ ପଟେଇ ଦେଇଛ। ତମେ କଣ ଚାହୁଁନ ଶିଷ୍ୟ ଟିକେ? ତମେ କଣ ଚାହୁଁନ?
ହଁ, ମୁଁ କଣ ଜାଣିନି ନା କଣ? ତୁ ପୁରା ସେ ରାଧାର ସାନ ଭଉଣୀ ପୁଚିକି ପୁରା ଭଲ ପାଉଛୁ, ମୁଁ କଣ ସେଦିନ ଡଙ୍ଗାରେ ଦେଖିନି ନା କଣ?
ଗୁରୁ, ତମେ ପୁଣି ସେ କଥା କହୁଛ। ତା ମୋର ବା ଏକ୍ସେଲ ହେଲେ ତାର ଏକ୍ସେଲ ଲେ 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 ଲେ।
ଲେ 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 ଲେ।
ଚାଉଁ।
ତୋର ଯୋଉ ନୁରୁ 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 ମଠରେ କୁରୁ କୁରୁ, ଏପଟରେ ନଈରେ ନୁରୁ ନୁରୁ, ମୁଁ କଣ ଦେଖିନାହିଁ? ଭ୍ୟାଲେଣ୍ଟାଇନରେ ତୁ କଣ ନାହିଁ କଣ କରି ପକେଇଲୁ ବୁଢୀ।
ତମେ ପୁଣି ସେଇ କଥା ଗୁରୁଜୀ କହୁଛ, ସିଏ କାହିଁ ମୁଁ କାହିଁ?
ତୋର ହବ ନାଇଁ, ଆରେ ଜନ୍ଦା ପିମ୍ପୁଡି କଣ ହଉଛି, ତୋର କଣ ହବ?
ଗୁରୁଜୀ, ପୁଣି ଥରେ ସେଇ କପି ଡାଇଲଗ ମାଇଲ, ଆଉ କପିରାଇଟ୍ ମାରିଯିବ ତମେ ଯଦି ଏମିତି ସବୁବେଳେ ଗୋଟେ ଡାଇଲଗ ଦୁଇଥର ମାରିବ।
ହଉ ହବ, ଯଦି କପିରାଇଟ୍ ନ ମାରିବ ତାହେଲେ ହଉଛି ଆମର ପୁରା କଳା ଭୁଆଁ ବିଲେଇର ଭୁଆଁର ଭୁଣି ନାଲିଆ ନେଳିଆ ଧଳା କାଳିଆ ବିଲେଇ ସହିତ ହଉଛି, ତୋର କଣ ହବନି?
ଗୁରୁଜୀ, ମୋର ବସ୍ ଟାଇମ୍ ହେଲାଣି, ମୁଁ ଯାଉଛି, ମୁଁ ଭୁବନେଶ୍ୱରରେ ଯିବି। ଆଁ, ମୁଁ ଯାଉଛି, ଟାଟା।
ଓ, ଲୋକ ତାହେଲେ କଣ ଭାବିବେ? ଆଜିକାଲି ଛୁଆ ଖାଲି ଚୁଚୁ ବାଜୁଛି ବି। ଓହୋ, ହଉ ମୁଁ ବି ଯାଉଛି। ମୁଁ ଏ ଅଣ୍ଟା ଆଉ ନାହିଁ।
ଓହୋ, ଏତେ ଟାଇମ୍ ହେଇଗଲାଣି, ସେ କୋଉଠି ରହିଲେ ଯେ ଏପର୍ଯ୍ୟନ୍ତ ଯାଇ ଆସିନାହାନ୍ତି?
ଓହୋ, ସରି ବେବି, ସରି। ମୁଁ କରିବି କ'ଣ? ସେ ଗୁରୁଜନଠାରୁ ଛୁଟକାରା ପାଇଲେ ସିନା ମୁଁ ଆସିବି।
ଓହୋ, ସେ କଳା ଭୁଆଁ ଗାଉଁଲି ମସଲିଠୁ ଫାଇନାଲି ମତେ ମୁକ୍ତି ମିଳିଲା।
ଆଉ ତମ ଟିକଟକ୍ ମୁଁ ଦେଖିଲା ଦିନଠୁ ବେବି, କୁହନା କୁହନା, ମୁଁ ପୁରା ତମର ଫ୍ୟାନ୍ ହେଇଗଲି, ଫ୍ୟାନ୍। ସେ ଯିବା, ବସ୍ ଟାଇମ୍ ହେଇଗଲାଣି। ଘରେ ତମେ କାହାକୁ କିଛି କହିନ ତ?
Don't worry, ମତେ ଏବେ ସେ ଦେଖିଲେ କେହି ଚିହ୍ନି ପାରିବେନି।
ସେଇଟା ବି ସତ, ତମକୁ କିଏ ଦେଖିଲେ ଚିହ୍ନିବେ?
ରାଧା, ରେ ମଙ୍ଗୁନାଟି, ରେ ରେ ରେ, ମୋ ରାଧାଟି, ରେ କୁଆଡ଼େ ଗଲା ତୋର ବେଡ଼ି? ଦେଖିଲା ବେଳକୁ ଇଏ ସିଲିକି ବାଣୀ। ଆରେ କୁଆଡ଼େ ଗଲା ତୋ ଶାଢ଼ୀ? ଦେଖିଲା ବେଳକୁ ଇଏ ଜିନ୍ସ କଡ଼ି। ମୁଁ ବଞ୍ଚିବି କାହିଁ? ନାଇଁ, ମୁଁ ବଞ୍ଚିବି କାହିଁ? ଯାଉଛି ମୁଁ ନଈରେ ଯିବି ବୁଡ଼ି।
ବୁଝି, ଆମ ପଛରେ କିଏ ଆସିଲେଣି, ଚାଲ ଆମେ ଯିବା।
ସେଇଟା ବି ଯାହା କହୁଛ ଠିକ କଥା, ଚାଲ, ଚାଲ।
ମତେ ଛାଡ଼ିକି ଯାଅନି ରାଧା। ରେ ବଗୁରା, ତୁ ଏଇଆ କଲୁ ମୋ ସାଙ୍ଗରେ? ଏ ପୁଚକି, ତୁ କାନ୍ଦୁଛୁ କାହିଁକି?
କୋଉଠି? ମୁଁ କୋଉଠି କାନ୍ଦୁଛି?
ହଁ, ତୁ କାନ୍ଦୁଛୁ, ତୋର କ'ଣ ହେଇଛି କହ।
ମୁଁ ଭାବୁଥିଲି ମଙ୍ଗୁ ବି ମତେ ଭଲ ପାଏ, ହେଲେ ସେ ମତେ ଜମାରୁ ବି ଭଲ ପାଏନି। ସେ କହୁଛି ମୁଁ କୁଆଡ଼େ ମୋଟି, ତାକୁ ଖଚରେ ପିଲା ତା ପଛରେ ଲାଇନ୍ ଲଗେଇଛନ୍ତି।
ଆରେ ପାଗେଳି, ପ୍ରେମ ମାନେ କ'ଣ ମୋଟି ପତଳି ଆର ମାନେ କ'ଣ ପ୍ରେମ?
ତାକୁ ବୁଝେଇବୁ ଯାଉନୁ, ତାକୁ କିଏ ବୁଝେଇବ?
ଆଜିକାଲି ସମାଜରେ ତୁ ଯୋଉ ପ୍ରେମ କଥା କହୁଥିଲୁ ପୁଚି, ସେ ପ୍ରେମ ଆଉ ନାହିଁ। ଆଜିକାଲି ପ୍ରେମ କେବଳ ଶରୀର, ଟଙ୍କା, ଧନ।
ମୁଁ ମୋଟି ହେଲି ବୋଲି କ'ଣ ମୋ ଭଲ ପାଇବା ସତ ନୁହେଁ? ତୁ ମୋ ପାଇଁ ସେ ବଟିକା ନେଇ ଆସିବୁ ତ ଭାଇ? ମୁଁ କାହିଁକି ମୁଁ ପତଳା ହେବି ଆଉ ସେ ମତେ ଭଲ ପାଇବ।
ଆରେ ପୁଚି, ସେଗୁଡ଼ା କ'ଣ ବଟିକା? ଆରେ ସେଗୁଡ଼ା ସବୁ ଡ୍ରଗ୍ସ। ତାକୁ ଯୋଉ ମୋଟି ହେବା ପାଇଁ କି ପତଳା ହେବା ପାଇଁ ଯୋଉ ଖାଉଛନ୍ତି, ତାକୁ ଖାଇଲେ ଶରୀର ନଷ୍ଟ ହେଇଯିବ ରେ। ତୋର ଏ କୋମଳ ଶରୀର ନଷ୍ଟ ହେଇଯିବ।
ସେ ଯାହା ବି ହଉ, ତୁ ମୋ ପାଇଁ ତାକୁ ନେଇ ଆସେ। ସେ ମତେ କାହିଁକି ଭଲ ପାଉନି?
ଆରେ ମୋଟି ପତଳିରେ କ'ଣ ଭଲ ପାଇବା ଥାଏ? ଭଲ ପାଇବା ହେଉଛି ଗୋଟେ ଆତ୍ମା ଆଉ ଗୋଟେ ଆତ୍ମାକୁ ଭଲ ପାଇବା। ଆଉ ଆଜିକାଲି ସମାଜରେ ଯେଉଁ ଭଲ ପାଇବା, ଏ ଯୌବନର ପ୍ରେମ କି ଧନ ସମ୍ପତ୍ତିର ପ୍ରେମ, ପ୍ରେମ ନୁହଁ ରେ ପୁଚି। ଆରେ ହେଲା ହେଲା, ତୁ ଆମର ବାହାଦୁର ଝିଅ, ତୋର କ'ଣ, ତୋ ପାଇଁ ଗୋଟେ ରାଜା ବର ଆଣିକି ଆସିବି, ରାଜା ବର। ହସିଦେ, ହସିଦେଲେ ଟିକେ ହସିଦେ। ତୁ ମୋ ଭଉଣୀଟି, ଡରିବାର କ'ଣ ଅଛି? ତୋ ପାଇଁ ତୋତେ ବି ଗୋଟେ କିଏ ପାଗଳ ପରିଆ ଭଲ ପାଇବ ନିଶ୍ଚିନ୍ତ, ଅପେକ୍ଷା କର। ମୁଁ ହଁ, ସତ ପ୍ରେମ ଦିନେ ନା ଦିନେ ତୋତେ ମିଳିବ।
ତୁ ସତ କହୁଛୁ?
ତୁ ଝିଅ ପିଲାଟା ଏଇଠି ଏକୁଟିଆ କାହିଁ ବସୁଛୁ? ଯା ଘରକୁ ଯା, ଯା, ହସି ହସି ଯା। ସତ ମିଛ କହିକି ସିନା ସାନ ଭଉଣୀଟାକୁ ମୋର ବୁଝେଇଦେଲି, କିନ୍ତୁ ଆଜି ସମାଜରେ ସତ ଭଲ ପାଇବାର କୌଣସି ମୂଲ୍ୟ ନାହିଁ। ଏଠି କେବଳ ସମସ୍ତେ ଶରୀର ଶରୀରକୁ ଭଲ ପାଆନ୍ତି, ଏଠି ଧନ ଯୌବନକୁ ଭଲ ପାଆନ୍ତି।
ଗୁରୁଜୀ, ଡୁବୁ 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 ଡୁ।
ତୋର ଖାଲି ଓଇଓ, ବୁଝିଲୁ କି? ତୋରି ଭଳିଆ ନିର୍ଲଜ୍ଜ କେତେଟା ଅଛନ୍ତି ବୋଲି, ବୁଝିଲୁ କି? ଦୁନିଆରେ ଗୋଟେ ସତ ପ୍ରେମ ବୋଲି କିଛି ଗୋଟେ ନାହିଁ, ବୁଝିଲୁ କି? ତମେ ଖାଲି ଓଇଓ ଯିବ, ବୁଝିଲୁ କି? ତୁ ସତ ଭଲ ପାଇବିକିରି 8 ବର୍ଷ ହେଲାଣି ଝିକିଲି ଅଛି। କେବେ ବି ତୋର ମୋଟାପଣ କି ପତଳାପଣକୁ ନେଇକରି କୌଣସି କଥା କହିନଥାନ୍ତା, ହେଲେ ସିଏ ଅନ୍ୟ ଝିଅମାନଙ୍କ ସହିତ ଖରାପ ସମ୍ପର୍କ ରଖୁଛି।